ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ମଙ୍ଗଳବାର, ମା ମଙ୍ଗଳବାର। ମା ମଙ୍ଗଳବାରର ନିଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। ନିଲୁ କିଚେନ୍କୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ୍ କ'ଣ ରୋଷେଇ ହେଇଛି। Come on, follow me. ଏଠି ହେଇଛି ଗରମ ଭାତ, ଇଏ ଅଛି ବାଇଗଣ, ଆଳୁ, ଜହ୍ନି, ସିମଲା ମିର୍ଚା ତରକାରୀ ହେଇଛି, ପଖାଳ ଭାତ ସାଙ୍ଗରେ ଆଳୁ ଚୋଖା। ଇଏ ତ ସକାଳ ରୋଷେଇ ସରିଗଲା। ଗାଧୁଆ ପାଇଁ ଡାଲି ହେଇସାରିଛି। କଲରା ଆଳୁ ଚଡ଼ଚଡ଼ି ହେବ, ପାମ୍ପଡ଼ ହେବ, ଲଙ୍କା ଗୋଟା ଲଙ୍କା ଆଚାର ହେବ। ଚାଲନ୍ତୁ ଦେଖିବା। ଗାଧୁଆ ପାଇଁ ଆଳୁ କଟା ସରିଛି। ଏଠି ଗରମ ଭାତ, ଏଠି ତରକାରୀ, ଏଠି ପଖାଳ ଭାତ, ଏଠି ଆଳୁ ଚୋଖା, ଏଠି ଡାଲି। ଗାଧୁଆ ପାଇଁ, ଲଞ୍ଚ ପାଇଁ ଡାଲି ହେଇସାରିଲାଣି। ଏଠି ଲଙ୍କା ଛଡ଼ା ହେଇ ରହିଛି, ଆଚାର ହେବ। ଭାତ ତ ମୁଁ ଅଲରେଡ଼ି ବସେଇ ଦେଇଛି। ଏଠି କଲରା କଟା ସରିଛି। ପିଲା ସବୁ ପଳେଇଛନ୍ତି ଡ୍ୟୁଟି, କେହି ନାହାନ୍ତି କଲୋନୀରେ। 9:30 ବାଜିଗଲା। ଦେଖନ୍ତୁ, ଆମର ଏଠି ଭାତ ବସେଇ ଦେଇଛି। ଆଉ ତତେ କହିଲି ଟିକେ ଶୁଖୁଆ ଦେବା ପାଇଁ, ଦେଲେ ନେଇ ନା। ହଉ, ଠିକ୍ ଅଛି। ଏଇଟା ହେଉଛି କଲରା ଭଜା ହେଉଛି। ଆଁ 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 କ'ଣ କହୁଛୁ? ଖୋଲା ଅଛି। 10ଟା ବାଜିଗଲା। ଏଠି ଦେଖନ୍ତୁ, କଲରା ଭାଜି ଦେଇଛି। ଏଠି ଆମର ପ୍ରଥମ ତେଲ ଗରମ କଲା, ତା ଦେହର ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ପଞ୍ଚଫୁଟଣ, ଅଳ୍ପ ଦିଟା ଚିନି ପକାଇଦେଲେ, ପିଆଜ ପକାଇଦେଲେ, ପକାଇଦେଇ ଆଳୁ ପକାଇଦେଲେ। ଆଳୁକୁ ଭଲ ଭାବରେ ନାଡ଼ି ଦେଇକି ହଳଦୀ, ଲୁଣ ସବୁ ଦେଇଦେଲେ। ଦେଇଦେଇକି ଏଇଟା ଭଲ ଭାବରେ କଷୁଛନ୍ତି। ଏ କଷିବା ଭିତରେ ଆଳୁ ସିଝିଯିବ। ସିଝିଗଲେ ଆମେ ମସଲା ଏଠି ବଟା ହେଇଛି, ସୋରିଷ, ଜିରା, ଅଦା, ରସୁଣ ଆଦ ଦେବା। ଏଇଟା ହେବ କଲରା ଆଳୁ ଚଡ଼ଚଡ଼ି। ତାପରେ ହେବ ଡାଲି। ଡାଲି ପରେ ଲଙ୍କା ଆଚାର ହେବ। ଏ ତ ମସଲା ରେଡ଼ି ହେଇଯାଇଛି। ଏଠି ଭାତ ଫୁଟିଲାଣି, ଭାତକୁ ଛାଣିବା। ଭାତ ଏଠି 2 ହାଣ୍ଡି ହେଇଗଲା। ଡାଲି ପାଇଁ କଢ଼ା ବସେଇ ଦେଇଛି। ସେପଟକୁ ଯିବା। ଆମର ଦେଖନ୍ତୁ, ଏଠି ଆଳୁ ସିଝିଗଲାଣି। ଏବେ ଆମେ ମସଲା ଦେଇଦେବା। ତ ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ନାଡ଼ିଦେବା। ମୁଁ ଦୁଇ ହାତରେ ନାଡ଼ିକି ଆପଣମାନଙ୍କୁ ଦେଖାଉଛି, ଗୋଟେ ହାତରେ ହେଉନି।
କଲରା ପୁରେଇଦେଲେ। ଆମର କଲରା ଆଡ଼୍ କରିଦେଲେ, ଭଲ ଭାବରେ ନାଡ଼ିବା। ଫାଇନାଲ୍ ଆମ ତରକାରୀ ଏପଟରେ ହେଇଗଲାଣି। ଏଟାକୁ କୁହାଯାଏ କଲରା ଆଳୁ ଚଡ଼ଚଡ଼ି। କାଲି ବୁଧବାର ଭେଣ୍ଡି ଆଳୁ ତରକାରୀ କରିଦେବା, ଛଞ୍ଚିଣା ଆଳୁ ତରକାରୀ କରିଦେବା। ଆସ୍ତେ ଆସ୍ତେ ହେଉଥାଉ। ସେପଟରେ ଆମେ ଲଙ୍କା ଆଚାର କରୁଛନ୍ତି। ଏଇ ଏଠି ସୋରିଷ ମସଲା ଦିଆ ତାକୁ ଦେଇଦେବା। ଆରେ ଲୁଣ ଦେବା। ତରକାରୀ ଏଠି ହେଇଗଲାଣି, ଆ ଦେହରେ ଉଜାଡ଼ି ଦେବା। ଏଠି ବାଇଗଣ ଆଳୁ ତରକାରୀ ହେଇଯାଇଛି, ଏଠି ଲଙ୍କା ଆଚାର ହେଇଯାଇଛି, ଏଠି କଲରା ଆଳୁ ଚଡ଼ଚଡ଼ି ହେଇଯାଇଛି, ସେଠି ଭାତ ହେଇଯାଇଛି। ଏବେ ଡାଲି ଛୁଙ୍କ ମାରିବା। ଡାଲି ଛୁଙ୍କ ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ଜିରା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର। ଏ ରସୁଣ ଛେଚା ଦେଇଦେବା।
ଡାଲି ଛୁଙ୍କ ହେଇଗଲା। ଏବେ ତାହେଲେ ଢାଳିଦେବା। ଢାଳି ଦେଇକି ଆମେ ଗବ ଗବ ଫୁଟେଇକି ଓହ୍ଲେଇଦେବା। ଉପରେ ମେଥି ପତ୍ର ପକାଇଦେବା। ଗାଁରୁ ଆଣିଥିଲେ ଆମ୍ବୁଲ, ମୁଁ ତାକୁ ଗରମ ପାଣି ପକାଇକି ତାକୁ ଆଚାର କରିଦେଲି। ଦେଖନ୍ତୁ, ମସଲା ଦେଇକି ଆଚାର କରିଦେଲି। ତା ଖରା ଦେଇଛି, ଟିକେ ଟାଣୁ। ଫାଇନାଲି ଆମର 6ଟା ବାଜିଗଲା। ଏଠି ଭାତ ହେଇଗଲାଣି, ଭାତ ଏବେ ଛାଣିବା। ଏଠି ବନ୍ଧାକୋବି ଆଳୁ ତରକାରୀ ହେବ। ଏଠି ମସଲା ମୁଁ ରେଡ଼ି କରିଦେଇଛି। କାଲି ସକାଳେ ଯେହେତୁ ଭେଣ୍ଡି ଆଳୁ ଭଜା ହେବ, ସେଥିପାଇଁ ଭେଣ୍ଡି ମୁଁ କାଟିକି ରେଡ଼ି କରିଦେଲି। 6:40 ହେଇଗଲା, 6:40 ହେଇଗଲାଣି। ଦେଖନ୍ତୁ, ଏଠି ଭାତ 2 ହାଣ୍ଡି ହେଇଗଲାଣି। ତରକାରୀ ଏବେ କରିବା। ଏବେ ଆଳୁ ଭାଜୁଛି, ଆଳୁ ଚିପ୍ସ। ଦେଖନ୍ତୁ, କେତେ ଥିରି ଥିରି ସରୁ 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 କଟା ହେଇଛି। ଏଠି ହେଇଗଲା ଆଳୁ ଚିପ୍ସ। ଦେଖନ୍ତୁ କି ସୁନ୍ଦର ସୁନ୍ଦର। ଏବେ ଆମେ ଗୋଟା ଗରମ ମସଲା ବି ପକାଇଦେବା। ମସଲା ଏବେ ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ ଦେଲେ, ହଳଦୀ ଗୁଣ୍ଡ ଦେଲେ, ଧନିଆ ଗୁଣ୍ଡ ଦିଆହେଲା। ଏବେ ଦିଆହେବ ତାପରେ ବନ୍ଧାକୋବି ଆଳୁ ଭଲ ଭାବରେ ପକାଇବା, ପକାଇ ଭଲ ଭାବରେ କଷିବା। କଷାରିକି ସିଝିଗଲା ପରେ ପାଣି ଦେବା। ଏଠି ଆମର ଭାତ ହେଇଗଲା ଗୋଟେ ହାଣ୍ଡି, ଇଏ ଗୋଟେ ହାଣ୍ଡି ଭାତ ହେଇଗଲା। ଏଠି ଆମର ବନ୍ଧାକୋବି ଆଳୁ ତରକାରୀ ହେଇଗଲା। ସକାଳ ତରକାରୀ, ଗାଧୁଆ ତରକାରୀ ଏତିକି ବଞ୍ଚିଛି। ଏଠି ହେଉଛି ଭେଣ୍ଡି କଟା ହେଉଛି, କାଲି ସକାଳେ ଭଜା ହେବ। ଏଠି ତ ଆଳୁ ଭାଜିକି ରଖିଦେଇଛି। ଆମ ରୋଷେଇ ସରିଗଲା। ଏବେ ଯିବା ଠାକୁର ଟିକେ ସଞ୍ଜ ଦେଇଦେବା। ଆମ ଠାକୁରର ସଞ୍ଜର ଡିଜେ ଲାଇଟ୍ ପଡ଼ିଛି, ଦେଖନ୍ତୁ। ଗଙ୍ଗା ପାଣି ଟିକେ ଛିଞ୍ଚିଦେବା। ଓମ୍ ଶାନ୍ତି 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 ଶାନ୍ତି। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନପଥଗାମୀ ଭବ ଦେବ ଭବ ତୁମେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କର୍ପୂର କର୍ପୂରଂ ଲମ୍ବୋଦରଂ। ଆଜି ମଙ୍ଗଳବାର, ମା ମଙ୍ଗଳା ପାଇଁ ଗୋଟେ କି ଭଜନ ହଉ। କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ହିମାଚଳେ ତୁ ଲୋ ଗୌରୀ ମା, ତାଳଚେରେ ତୁ ଲୋ ଦିଶୁଛି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବିପଦେ ଆପଦେ ତତେ ସୁମରିଲେ, ବିପଦେ ଆପଦେ ତତେ ସୁମରିଲେ, ଘଣ୍ଟ ଘୋଡ଼ାଉଲୋ ତୋ ଚରଣ ତଳେ। ସିନ୍ଦୁର ସବିତା ମନ୍ଦାର ମଣ୍ଡିକା, ସିନ୍ଦୁର ସବିତା ମନ୍ଦାର ମଣ୍ଡିକା, ମାଲ ତୁ ପାଉଛୁ ପୂଜା। ଯାଜପୁରରେ ତୁ ମା ବିରଜା, ଘଣ୍ଟଗାଁ ବାସିନୀ ତାରିଣୀ ମା, ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ପାଇଁ ଅଭିନନ୍ଦନ। ନିଲୁ କିଚେନ୍ ଆଜି ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ବାଇଗଣ ଆଳୁ ଜହ୍ନି ତରକାରୀ ହେଇଥିଲା ଆଉ ଆଳୁ ଚୋଖା ହେଇଥିଲା, ପଖାଳ ଭାତ, ଗରମ ଭାତ। ଲଞ୍ଚରେ ଆମର ଡାଲି ହେଇଥିଲା, କଲରା ଆଳୁ ଚଡ଼ଚଡ଼ି ହେଇଥିଲା, ଲଙ୍କା ଆଚାର ହେଇଥିଲା। ଆଉ ଡିନର ହିସାବ ବନ୍ଧାକୋବି ଆଳୁ ତରକାରୀ କରିଛି, ଆଳୁ ଭାଜିଛି, ଆଉ ଏହା ଶୁଖୁଆ ହେବ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜେଇଦେବେ। ହଁ, ମନେ କରି ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଆଣିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, good night, love you.